Hello friends, good morning, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ମୋ ବ୍ଲଗ୍ରେ ଯୋଡ଼ି ହେଇଯାଇଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ରାଧାମାଧବଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ବି ମୋ ଚ୍ୟାନେଲ୍, ପ୍ଲିଜ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଜିର ଡେଲି ବ୍ଲଗ୍ରେ ରାଉତରାୟ ଫ୍ୟାମିଲିରେ କ'ଣ ହେଉଛି, ଚାଲନ୍ତୁ ଆଜି କିଚେନ୍ଠୁ ଷ୍ଟାର୍ଟ କରିବା। ଆଉ ଭାତ ବସେଇଦେଲି, ଭାତଟା ହେଇଯାଇଛି, ଆଉ ଅଳ୍ପ ଟିକେ ଅଛି। ଆଉ ଡାଲି ସିଝେଇକି ରଖିଛି, ଦେଖନ୍ତୁ। ଆଉ ପୁଅ ଆସୁଛି ବୋଲି ବାଇଗଣ ଭର୍ତ୍ତା ଟିକେ ହେବ। ବାଇଗଣ ଭର୍ତ୍ତା, ଏଇଟା ବାଇଗଣଟା ପୁଡ଼େଇ ଦେଇଛି ଆଉ ରଖିଛି। ବାଇଗଣ ପୋଡ଼େଇଲା ଟାଇମ୍ରେ ଟିକେ ଅଳ୍ପ ସୋରିଷ ତେଲ ଦେଇଦେବେ ଆଉ ହୋଲ୍ କଲା ଯେଉଁ ହୋଲ୍ କରିଥିବେ, ସେ ଭିତରେ ଗୋଟେ ଗୋଟେ ରସୁଣ ଦେଇଦେବେ ଆଉ ପୋଡ଼େଇବେ, ଟେଷ୍ଟଟା ବଢ଼ିଯିବ। ଡାଲିଟା ବଘରେଇବି। ଆଉ ପୁଅ ଆସିଛି ବୋଲି ମାଛ କିଣିଥିଲି, ବଡ଼ ମାଛ ନୁହଁ, କେଜିଏ ପାଏର, କିନ୍ତୁ ସେ କଣ୍ଟା ବାହାରେ ବୋଲି ପସନ୍ଦ କରନ୍ତି, କିନ୍ତୁ କିଣିଦେଇଛି। ସେ ଆସିବ, କ'ଣ ଖାଇବି କ'ଣ ଖାଇବି କହିବ। ଏଇଟା ମାଛଟା ଧୋଇବି, ମାଛ ଥୁଆ ହେଇଛି, ମାଛ ଧୋଇବି। ମସଲା ରେଡ଼ି କରିଦେଇଛି, ବେସର ଆଉ ସୋରିଷ ଦେଇକି ମାଛ ବେସର କରିବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଭାତ ହେଇଗଲାଣି, ମୁଁ ତାକୁ ଗାଳିବି। ଆଉ ଇଏ କ'ଣ କହୁଥିଲି, ଆଜିର ମୋର ଯେଉଁ ମର୍ଣ୍ଣିଂ କାମଟା ପୁରା ସବୁ ଟୋଟାଲ୍ ସାରିଲି ଆଉ ଏଇଟା ରନ୍ଧା କାମଟା ଆରମ୍ଭ କରୁଛି। ସବୁ ରୁମ୍ ପୁରା ଆଜି ଏଇଟା ହେବନି, ଥାଲିଟା କୁଆଡ଼େ ଗଲା? ଗରମ ପାଣିରେ ସବୁ ରୁମ୍ ପୁରା ପୋଛାପୋଛି କଲି। ଚାଲନ୍ତୁ ମୁଁ ଟିକେ ଯେଉଁ ପୋଛିଛି ଦେଖେଇଦେବି। ଥଣ୍ଡା ତ ସବୁ ରୁମ୍ ପୁରା ଧୁଆ ପୋଛା କରିଦେଇଛି। ଆଉ ଯେତେ ଥଣ୍ଡା ହେଉଛି ନା, ପୁରା ମୁସ୍କିଲ ବଢ଼ିଯାଇଛି ଥଣ୍ଡାଟା। ଏଇଟା ଝିଅର ରୁମ୍ ବି ସଫା କରିଦେଇଛି, ବେଡ଼୍ ଫେଡ଼୍ ପକାଇ ଦେଇଛି। ଏଇଟା ଆମ ଲୁଗା ପଟା ସବୁ ରହିଛି, ମୁଁ ଆଉ ସଜାଡ଼ିନି। କାଲି ଯାହା ଫୋଲ୍ଡ କରିଥିଲି ସବୁ ଏମିତି ପଡ଼ିଛି। ଥଣ୍ଡା ପାଇଁ ଭିତରେ ବସିକି କାମ ବି କରି ହେଉନି। ଏଇଟା ସବୁ ମୁଁ ଟିକେ ସଜାଡ଼ି ଦେବି ଗୋଟେ ଦିନ ବସିକି। ଆଉ ମୋର ଆଲମିରା ଭିତରେ ତ ଯାହା ହେଇଛି କେଚଡ଼ା କୁହନ୍ତୁନି। ଏଇଟା ଏ ରୁମ୍ଟା ବି ଗରମ ପାଣିରେ ପୋଛାପୋଛି କରିଦେଲି। ତାପରେ ଯାଉଛି ରନ୍ଧାବଢ଼ା କରିବି ଷ୍ଟାର୍ଟ। ଯାଉଛି ଭାତଟା ଗାଳିଦେବି ସାଙ୍ଗମାନେ, ତାପରେ ମାଛ ବେସର ଯେଉଁ କରିବି ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଚେନ୍ କାମଟା। ଭାତ ତ ହେଇଯାଇଥିଲା, ମୁଁ ତାକୁ ଢାଙ୍କୁଣୀ ଦେଇ ଦେଇଥିଲି। ଏବେ ଗାଲି ଦେଉଛି। ଅଧିକ ଟିକେ ଭାତ ଲଗେଇଛି, ପୁଅ ଆସିଛି ବୋଲି, ଆଉ ଟାଇଜନ୍ ବି ଖାଏ ନା, ତ ଏକା ସାଙ୍ଗରେ ବେଶୀ ଟିକେ କରିଦେଇଛି। ସ୍ଲିପ୍ ହେଉଛି ବାର ବାର। ଆଉ ଆମ ଟାଇଜନ୍ଟା ତ ବାହାରେ ରହୁଛି, ଥଣ୍ଡାରେ ପୁରା ବେଣ୍ଡ ହେଇଗଲାଣି। ତାର ଆଉ କିଛି ବ୍ୟବସ୍ଥା ନାହିଁ। ବସ୍ତା ଦେଲା ମାନେ ଚିରି ଫାଡ଼ିକିରି ତାର ଟୁକୁଡ଼ା ଟୁକୁଡ଼ା କରିଦେଉଛି। ଆଉ ସେଇ ଆମର ପୁଟୁରୁ ମହାରାଜ, ତାକୁ ପୁରା ଭୋର 6ଟା ହୋଇନଥିବ ବାରିଆଡ଼କୁ ନେଇଯାଉଛି ଲାଟ୍ରିନ୍ ପାଇଁ। ତାକୁ କହିଲି ଦୁଇ ଚାରି ଥର, କିନ୍ତୁ ମାନୁନି। ଆଜି ବି ମର୍ଣ୍ଣିଂରୁ ଦେଖିକି ତାକୁ କହିଥିଲି, ଆଉ ଏମିତି ତାକୁ ନିଏ ନା, ବହୁତ ଥଣ୍ଡା ହେଉଛି। ତୁ ସିନା ସ୍ୱେଟର୍ ଟୋପି ପିନ୍ଧି ଦେଉଛୁ, ମଜା ମସ୍ତିରେ ନିଆଁ ତା ସେକି ହେଇଯାଉଛୁ, ସେ କ'ଣ କରିବ ଥଣ୍ଡାରେ? ପୁରା ସୂର୍ଯ୍ୟଟା ଉଦୟ ହଉ, ଖରାଟା ଟିକେ ଆସୁ, ତାପରେ ନେବୁ। ଏଇଟା ମୁଁ ପିଆଜ ଚୁନା ଚୁନା କରି କାଟିଦେଲି ଆଉ ଡାଲିଟା ବଘାରି ଦେବି। ଜିରା ଫୁଟଣ ଦେଇଦେଇଛି। ଆଉ ଡାଲି ବଘାରି ସାରିଲା ପରେ ସେଇ ଗୋଟେ କଢ଼େଇରେ ଏକା ଭର୍ତ୍ତା କରିଦେବି। ତାପରେ ସବୁ ପୁଣି ଟିକେ ମାଜିଦେବି ଆଉ ମାଛ କରିଦେବି। ଦୁଇ ତିନିଟା କଢ଼େଇ କରିବିନି। ଘରେ ଯେଉଁ ଥିଲେ ସେ ଝିଅ ଶାନ୍ତିଟା ଛାଡ଼ି ଦେଇଛି କାମ। ଏଇଟା 15-20 ଦିନ ହେଇଯିବ ତ ମୁଁ ନିଜେ କରୁଛି। ବେଶୀ ବର୍ତ୍ତନ ହେଲା ମାନେ ହାତ ଗୋଡ଼ ବଙ୍କା ହେଇଯାଉଛି। ଗରମ ପାଣିରେ ତ ମାଜୁଛି ଯେ, ଫିର୍ ବି ଥଣ୍ଡାଟା ଯେତେ ହେଉଛି ବାହାରି ପଡ଼ିବ ପୁରା ଗଣ୍ଠି ପେନ୍, ହାତ ପେନ୍। ତେଣୁ କମ୍ ବର୍ତ୍ତନ କରିବି। ଆଉ ଅଦା କୋରା ଟିକେ, ଏଇଟା ପୁଅ ପାଇଁ ସ୍ପେଶିଆଲ୍ ବାଇଗଣ ଭର୍ତ୍ତା କରୁଛି। କାଲି ବଡ଼ ବାଇଗଣଟେ ଥିଲା, ତା ଅଧା ତ ଗୋଟେ ଦୁଇଟା ଆଣିଥିଲେ, ଗୋଟେ ତ ବାଇଗଣ ବରା କରିଦେଇଥିଲି କାଲି ଇଭିନିଂରେ, ଆଉ ଗୋଟେ ଥିଲା ସେଇଟାକୁ ପୋଡ଼େଇ ଦେଇଛି। ପୁଅ ପାଇଁ ଭର୍ତ୍ତା କରିଦେବି। ଆଉ ପିଆଜ ଚୁନା ଚୁନା କରିଦେଇଛି, ଗୋଟେ ଅଦା କୋରି ଦେଇଛି, ଆଉ ଟମାଟର ଆଉ କଞ୍ଚା ଲଙ୍କା।
ମୋ ଡାଲିଟା ସେଇଟା ହେଇଗଲା, ଡାଲିଟା ବଘରେଇ ଦେଲି। ତାପରେ କ'ଣ କରିବି, ଏଇ ବାଇଗଣ ଭର୍ତ୍ତାଟା କରିବି। ସାଙ୍ଗମାନେ, ଏଇ ଥଣ୍ଡାରେ କିନ୍ତୁ ଉଠିବା ପାଇଁ ତ ଇଚ୍ଛା ହେଉନି। କମ୍ବଲ ଭିତରୁ ଲାଗୁଛି ଯେମିତି ବାହାରିଲା ମାନେ ପୁରା ବରଫ ହେଇଯିବ। କିନ୍ତୁ ବାଧ୍ୟ ହେଇକିରି ପୁରା 5:30, 5ଟାରୁ ଉଠିବା ପାଇଁ ପଡ଼ୁଛି, ନହେଲେ ମର୍ଣ୍ଣିଂ କାମଟା ପୁରା ଲେଟ୍। ଆଉ ଏଇ ମାସଟା, ପୌଷ ମାସଟା ହେବ ବୋଧେ, ତାପରେ କମିଯିବ ଧୀରେ ଧୀରେ। ବାଇଗଣକୁ ଟିକେ ଚଟକି ଦେଇକିରି ପୁରା ତାର ଯେଉଁ ଶିରା ଥାଏ ତାକୁ ଅଲଗେଇ ଦେବି। ଆଉ ମୋର ଏଇ କ୍ୟାମେରା ରଖିବା ସୁବିଧା ହେଉନି, ପୁରା ଷ୍ଟାଣ୍ଡରେ ରଖିନି। ଆଜି ଧରିଛି ସେଇଟା କ'ଣ କୁହନ୍ତି, ସେଲ୍ଫି ଷ୍ଟିକ୍ରେ ରଖିଦେଇଛି ତ ଟେଢ଼ା ମେଢ଼ା ହେଇଯାଉଛି। ଆଉ କ'ଣ କରିବି, ଏକଲା ଅଛି, ନହେଲେ କାହାକୁ ଗୋଟେ କ୍ୟାମେରାମ୍ୟାନ୍ ରଖିଥାନ୍ତି ଆଉ ମୋ ଫଟୋ ଗୁଡ଼ା, ମୋ ଭିଡ଼ିଓ ସବୁ ସୁଟ୍ କରାନ୍ତି। ନିଜେ କରୁଛି। ଆଉ ଟ୍ରାଇପଡ଼ରେ ରଖି ଏଇଠି ଏତେ ବର୍ତ୍ତନ ଅଛି ଯେ ଜାଗା ହେଉନି। ଛୋଟ କିଚେନ୍ଟା ନା, ସେଥିପାଇଁ ଜାଗା ବି ହେଉନି, ଟ୍ରାଇପଡ଼ ରଖି ହେଉନି ବି, ସୁବିଧା ବି ନାହିଁ। ଡାଲିଟା ପୁରା ପୁରା ହେଇଯାଇଛି। ଆଉ ଆଜି ତ ଡାଲି କରିନଥାନ୍ତି, ମାଛ ବେସର ହେବ ମାନେ ଡାଲି ନହେଲେ ବି ଚଲିବ। କିନ୍ତୁ ପୁଅ ଆସିଲେ କହିବ ଡାଲି ହେଇନି, ଏଇଟା ହେଇନି, ଆମ ଗୋଲୁ ମୋଲୁ ଟୋଲୁ ଖାଇବ। ସେଥିପାଇଁ ଡାଲି ଏକ୍ସଟ୍ରା କାମ କଲି। ନହେଲେ ମାଛ ବେସରରେ ଯେଉଁ ବେସର ଝୋଳ ଅଛି, ତାକୁ ଯଦି ଗୋଲେ ଗୋଲେ ଗରମ ଗରମ ଭାତରେ ଖାଇବ, ପୁରା ମସ୍ତ ଲାଗେ। ଭାବିଲେ ତ ପୁରା ଲାଲ ଟପକି ଯାଉଛି, ଆଉ ଖାଇଲା ବେଳେ କେମିତି ଲାଗୁଥିବ। ମୁଁ ତ ଖାଲି ସେଇଥିରେ ହିଁ ଖାଇଦିଏ। ଆଉ ଏଇ ଛୁଆମାନେ ସବୁ ଆସୁଛନ୍ତି ବାର ବାର। ଦେଖନ୍ତୁ, ଆସିଗଲେ ମୋର ଗେଲୁ ମାନେ।
ବୁନି।
ମା କେ ମା ବୁଇ ମା। ବୁଇ ମା ନା ତମ ହଁ, ତମ ଫଟୋ ତ। ସବୁ ଚାଲ ବୁନି ମା, ବୁଇ ମା, ଆଉ ବାହାରେ ଖେଲିବା କହୁଥିଲେ। ମୁଁ କହିଲି ତୁମେ ଯାଅ ବାହାରେ ଟିକେ ଖେଲାଖେଲି କର, ମୁଁ ରନ୍ଧା ସାରିଲେ 12ଟାରେ ବି ତ ଇଏ ତୁମ ବାବା ଆସିବେ ନା, ତେଣୁକି ମୁଁ ରନ୍ଧା ସାରି ଦେଇକି ତୁମ ସହିତ ଖେଲିବି। ଆଉ ସେମାନଙ୍କୁ ବାହାରେ ବଟେଇ ଦେଇକି ଏଇଟା ମୁଁ ପୁଣି ମାଛଟା ଭାଜି ଦେଇକି ବେସରଟା କରିବି ଆଉ ତାଙ୍କ ପାଖକୁ ଯିବି। ଆଉ ସେଇ ଆଜି ସେଇ ଯେଉଁ ଯାଇଥିଲି, କାଲି ସମ୍ବଲପୁର ଯାଇଥିଲି। ସମ୍ବଲପୁର ଗଲା ଟାଇମ୍ରେ ମୁଁ ଯାଇଥିଲି ଇଏ ଆମର ଆନିମଲ୍ ୱାର୍ଲଡ଼, ସେଥିରୁ ଆଣିଛି ଚଢ଼େଇମାନଙ୍କ ପାଇଁ ଦାନା ଆଣି ଯାଇଥିଲି। ଦାନା ଆଣିଲି ଆଉ ମାଛର ଦାନାଟା ବି ଆଣିଲି। ସେଇଠି ନା ବହୁତ ଭେରାଇଟି ମାଛ ଆଉ ଅଷ୍ଟ୍ରେଲିଆନ୍ ବାର୍ଡ଼, ବିଭିନ୍ନ ପ୍ରକାର ବାର୍ଡ଼ ଅଛି। ଜାଭା ସ୍ପେରୋ ଅଛି, ଡଗ୍ ସବୁ ବିକ୍ରି ହେଉଛି। ବୁଢ଼ା ରାଜାର ରାଇଟ୍ ସାଇଡ଼୍ରେ ଅଛି, ବୁଢ଼ା ରାଜା ପଶିବା ଆଗରୁ ଯେଉଁ ଗେଟ୍ଟା ଅଛି ସେ ରାଇଟ୍ ସାଇଡ଼୍ରେ ଅଛି। ସେଠୁ ମୁଁ ସବୁବେଳେ ଆଣେ। ତଲେ ବି ଆନିମଲ୍ ମାନଙ୍କର ମେଡ଼ିସିନ ଫେଡ଼ିସିନ ବି ମିଳେ। ଆଉ ସେଇଟା ମୁଁ ଭିଡ଼ିଓଟା ଆଡ଼୍ କରିଦେଇଛି। କେତେ ଚଢ଼େଇ ଦେଖନ୍ତୁ। ଏଇଟା ଗୋଟେ ପପିଟା ମସ୍ତ ହେଇଛି ପୁରା। ଏଇ ମାଛଟା ଆଣିଛି ଦେଖନ୍ତୁ। ମୋର ଏଇଟା ଭିଡ଼ିଓଟା ସେଇଦିନ କରିଥିଲି କିନ୍ତୁ ଦେଇନଥିଲି, ଆଜି ଆଡ଼୍ କରିଦେଉଛି ଛୋଟଟେ ବ୍ଲଗ୍ ବୋଲି। ଆଉ କେମିତି ଲାଗୁଛି କୁହନ୍ତୁ। ମାଛ ବେସର ହେଇଗଲା। ଆଉ ଆଜିର ଲଞ୍ଚଟା ମୁଁ କରିସାରିଲି। ଏବେ ରାଉତରାୟ ବାବୁ ଆସୁଥିବେ, ଖାଇବେ। ଏଇଟା ଭର୍ତ୍ତା, ଡାଲି, ଭାତ ଆଉ ମାଛ ବେସରଟା ହେଇଛି। ଛୁଆମାନେ ଆସିଥିଲେ, ତାଙ୍କ ସହିତ ମସ୍ତି କରୁଥିଲି। ତ ସେମାନଙ୍କୁ କହିଲି ଟିକେ ବାହାରେ ଖେଳିବା ପାଇଁ ଡାକୁଥିଲି। ସେମାନେ ଚାଲ ବୁନି ଖେଳିବା କହୁଥିଲେ। ତାଙ୍କୁ ଯାଅ ବାହାରେ ଟିକେ ଖେଳିବ ଆଉ ମୁଁ ରାନ୍ଧି ସାରିଲେ ଯିବି, ଏଇଟା କହିବା ଭିତରେ ସେମାନେ ଯାଇଛନ୍ତି। ଆଉ ଦୌଡ଼ା ଦୌଡ଼ି ହେଲା ଭିତରେ ସେଇ ଅଷ୍ଟ୍ରେଲିଆନ୍ ବାର୍ଡ଼ ଉପରେ ପଡ଼ିକି ସେ ପିଞ୍ଜରାଟା ଭାଙ୍ଗିଗଲା। ଗୋଟେ ଅଷ୍ଟ୍ରେଲିଆନ୍ ବାର୍ଡ଼ ଉଡ଼ିଗଲା। ବହୁତ ସୁନ୍ଦର କ୍ୟୁଟ୍ଟେ ଥିଲା। ଆଉ ବହୁତ ଖରାପ ଲାଗୁଛି। ମୁଁ ଟିକେ ସଉକରେ ବହୁତ ରଖିଥିଲି ତ ତାଙ୍କୁ ସବୁ ବହୁତ ଯତ୍ନ କରେ ପୁଅ ଝିଅ ଭଳିଆ। ତ ଉଡ଼ିଗଲା ଗୋଟେ ଗୋଟେ, ଖରାପ ଲାଗିଲା, ଟିକେ ଚିଡ଼ିଲି। ଆଉ ମନ ବୁଝେଇଦେଲି ଯେ ହଁ, ଗଲା ତ ଗଲା, ଆଉ ଆଣିବି। ଏବେ ଗୋଟେ ରହିଲା, ତା ଡେଣାଟା ଟିକେ ମୁଡ଼ି ହେଇଯାଇଛି ଆଉ ଗୋଟେଟା ଉଡ଼ିଗଲା। ଉପରେ ଗଛରେ ବସିଛି, ପିଲାମାନେ ଚେଷ୍ଟା କଲେ ପାରିଲେନି। ଏଇଟା ଛୁଆମାନେ ସବୁ ଖାଉଥିଲେ ଲଲିପପ୍, ମୋତେ ଗୋଟେ ଦେଇଛନ୍ତି, ଆଉ ବୁନି ଗୋଟେ ନିଅ ଖାଅ କହିକି। ଆଉ ମନ ଖରାପ ଥିଲେ କ'ଣ ହେବ, ପୁଣି ଆଣିବି। ଆଉ ଏମିତି ହୁଏ ଗୋଟେ ଗୋଟେ ଥର। ଆୟାନଟା ବହୁତ ଭଲ, ମୋତେ ବହୁତ ଭଲ ପାଏ ବି।
କିନ୍ତୁ କ'ଣ କରିବ, ସେ ଦୌଡ଼ା ଦୌଡ଼ି କଲାବେଳେ ଭୁଲରେ ସେ ତା ଉପରେ ପଡ଼ିଗଲା। ଛୁଆମାନେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ପଛେ ପଛେ ହେଉଥାନ୍ତି। ମୁଁ ଟିକେ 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 କଥାରେ ଟିକେ ରାଗିଯାଏ ଆଉ ପୁଣି ନର୍ମାଲ୍ ହେଇଯାଏ ଯେ ରାଗଟା ରଖେନି ବେଶୀଟା। ଆଉ ସେଥିପାଇଁ ଟିକେ ରାଗିଗଲି ଛୁଆମାନଙ୍କ ଉପରେ। ଦେବି ଗୋଟେ ଗୋଟେ ବିଧା ଦେବି ଯେ ସବୁ ଜାଣିଥିବ, ଏମିତି କହିଲି। ଆଉ ସମସ୍ତଙ୍କୁ ଘରକୁ ତାଙ୍କର ବଟେଇ ଦେଲି। ଆଉ ଆଜିର ଲଞ୍ଚଟା ତ ମୁଁ ଦେଖିଲି। ରାଉତରାୟ ବାବୁ ଆସିଲେ ବଢ଼ାବୁଢ଼ି କରିକି ଖାଇବୁ। ଆଉ ପୁଅ ବି ଆସୁଛି, ଝାରସୁଗୁଡ଼ା ଗାଡ଼ି ଯାଇଛି ଆଣିବା ପାଇଁ। ଆଉ ମୁଁ ଏଇଠି ମୋର ବ୍ଲଗ୍ଟା ମୁଁ ବନ୍ଦ କରିଦେଉଛି। କଲା ମାନେ ମୋର ଲମ୍ବା ହେଇଯାଉଛି, କିଚେନ୍ ତ ବହୁତ ଲମ୍ବା ହେଇଯାଇଛି ସବୁ ଆଇଟମ୍ ଦେଖିଲା ବେଳେ, ତେଣୁ ମୁଁ ରଖୁଛି। ଆଉ ଛୁଆମାନଙ୍କୁ ଟିକେ ରାଗିଛି ବୋଲି ସେମାନେ ଘର ଭିତରକୁ ସବୁ ପଶି ଯାଇଛନ୍ତି, ଖରାପ ଲାଗୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ନୂଆ ବ୍ଲଗ୍ରେ ମୁଁ ଆସିବି ଆପଣମାନଙ୍କ ପାଖକୁ ଫ୍ରେଶ୍ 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 ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଟେକ୍ କେୟାର ଫ୍ରେଣ୍ଡସ୍। ନୂଆ ବର୍ଷ ଆସୁଛି, ଆପଣମାନେ ଯେଉଁମାନେ ବି ଟିକେ ପିକନିକ୍ ଫିକନିକ୍ ଯାଉଛନ୍ତି, କେୟାରଫୁଲି ଯିବେ ଆଉ ଦେଖି ଚାହିଁକି। ଏବେ ତ କରୋନା ପୁଣି ବଢ଼ୁଛି। ଆଉ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। Bye, take care.